ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1856 ମସିହାରେ ଦେଶରେ ଚାଲିଥିଲା ବ୍ରିଟିଶ ଶାସକଙ୍କ ରାଜୁତି। ବିଧବାଙ୍କ କଥା ଦୂର, ସାଧାରଣ ଜନତାଙ୍କ କଥା ନ କହିବା ଭଲ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ଅଗଣିତ ବିଧବାଙ୍କ କଲ୍ୟାଣ ପାଇଁ ପାରିତ ହୋଇଥିଲା ନୂଆ ଆଇନ। ଜୁଲାଇ ୧୬ରେ ହିନ୍ଦୁ ବିଧବାଙ୍କ ପୁନର୍ବିବାହ ପାଇଁ ଲର୍ଡ ଡେଲହାଉସି ପ୍ରଣୟନ କରିଥିଲେ ନୂଆ ଆଇନ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଅନ୍ୟତମ ନାରୀ ନେତ୍ରୀ ଅରୁଣା ଆସଫ ଅଲି 1909 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। ଭାରତରତ୍ନ ସମେତ ଅନ୍ୟାନ୍ୟ ପୁରସ୍କାର ଅଧିକାରିଣୀ ଥିଲେ ସ୍ୱର୍ଗତା ଅରୁଣା ଆସଫ ଅଲି। 1969 ମସିହା ୧୬ ଜୁଲାଇରେ ଆମେରିକାର ଅନ୍ତରୀକ୍ଷ ଯାନ ଆପୋଲୋ 11 ଚନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଅନ୍ତରୀକ୍ଷ ଯାନ ଆପୋଲୋରେ ଥିଲେ ତିନି ଅନ୍ତରୀକ୍ଷ ଯାତ୍ରୀ।